ଆପଣମାନେ କେହି, ମୁଁ ହାତ ଯୋଡ଼ିକି ଆଗରୁ ଆପଣମାନଙ୍କୁ କହିଦେଉଛି, ଲିଜା ଆପା, ସଙ୍ଗୀତା ଆପା, ଆଉ ଯେଉଁମାନେ ବି କଣ୍ଟ୍ରୋଭର୍ସି ତିଆରି କରୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଭର୍ସି ବିଲକୁଲ କରନ୍ତୁନି। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ଅନିତା ମାଇ ଫ୍ୟାମିଲି ବ୍ଲଗ୍। ତ ଆପଣମାନେ ନିହାତି ଆଜିର ଭିଡ଼ିଓଟିକୁ ଦେଖିବେ। ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ କ'ଣ କେମିତି କରୁଛି, ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ସକାଳର ପୁରା କାମ ସବୁ ସରିଗଲା। ତ ଏବେ ଗାଧୁଆ ପାଧୁଆ ସାରିକି ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ଆପଣମାନେ ନିହାତି ଜାଣିଛନ୍ତି, ଆପଣମାନଙ୍କ ସହିତ କଥା ନହେଲେ ମୋତେ ମୋଟେ ବି ଭଲ ଲାଗେନି। ତ ଆଉ କ'ଣ କହିବି? ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ଟିକେ ଦେଖେଇ ଦେ, ଟିକେ ଟେକି ଦେଖେଇ ଦେ। ମୋ ଝିଅ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି କରିଛି। ଏ ବଢ଼ିଆ ମେହେନ୍ଦି ତାକୁ ଆସିଛି, ସେ ବଢ଼ିଆ ମେହେନ୍ଦି କରେ। ଦେଖନ୍ତୁ, କମେଣ୍ଟ କରି କହିବେ ମେହେନ୍ଦିର ଡିଜାଇନ୍ କେମିତି ହେଇଛି। ସେ ଭଲ ଡିଜାଇନ୍ କରିକି ମେହେନ୍ଦି କରେ ଆଉ ସମସ୍ତଙ୍କୁ ବି କରିଦିଏ। ଦେଖନ୍ତୁ, ଆଉ ଆଜି ତ ଭାଇ ଭଉଣୀ ଘରେ ରହିଛନ୍ତି। ଆଉ ଜଣେ ରୋଷେଇ କଲାଣି ଯାଇ। କିଛି ନାହିଁ, ଖାଲି କଢ଼େଇ ମୁଁ ବସେଇକି ଆଇଛି, କଢ଼େଇକି ଯାଇ ଘାଣ୍ଟୁଛି। ବହିପତ୍ର କେମିତି ସବୁ ବେଡ଼୍ ସାରା ବହିପତ୍ର ପଡ଼ିଛି। ଆଁ, ଆରେ ବହିପତ୍ର କାହିଁକି ପଡ଼ିଛି? ତୁ ପଢ଼ିବୁ ଝିଅ? ଆଣିଲୁ? ହଁ, ମୁଁ ଦେଖିଛି, ମୁଁ ଯାଉଛି କରିବି। ଆରେ ତୁ ଯା, ଉଠୁ। ଦେଖନ୍ତୁ ଦେଖନ୍ତୁ, ବଡ଼ ରୋଷେଇ, ଖାଲି କଢ଼େଇଟାକୁ ଖଡ଼ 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 କରୁଛି। କ'ଣ ମୁଁ ରୋଷେଇ କଲି? ମୁଁ ରୋଷେଇ କଲି। ଚାଲ ଉଠୁ। ଏବେ ଦେଖନ୍ତୁ, ବନ୍ଧାକୋବି ଆଳୁ କାଟିକି ରଖିଥିଲି, ତାକୁ ଭଲସେ ଧୋଇଦେଲି ଆଉ ଧୋଇକି ହଳଦୀ ଲୁଣ ପକାଇ ତାକୁ ଟିକେ ସିଝଉଛି ଅଳ୍ପ। ଆଉ ଏଠି ହରଡ଼ ଡାଲି ଛୁଙ୍କ ମାରିଦେଇଛି ଆଉ ସିଝଉଛି। ତା ଦେହରେ ଗ୍ରୀନ୍ ମଟର ଦେବି, ବିନ୍ସ ଦେବି। ତ ବିନ୍ସକୁ ତେଲରେ ଭାଜିବି ଆଉ ଗ୍ରୀନ୍ ମଟର ମସଲାରେ କଷିବି। ତ କଷିକି ତା ଦେହରେ ଇଏ ସିଝେଇକି ରଖିଥିବା କୋବିକି ଦେଇ ତ କଷିବି। ଏବେ ବନ୍ଧାକୋବି ସିଝଉଛି। ଆଉ ଆଜି ତ ସଂକ୍ରାନ୍ତି, ଏମିତି ସାଦା ବନା ହେଇଛି। ଦେଖନ୍ତୁ, କୋବିକି ସିଝେଇକି କାଢ଼ି ନେଇଥିଲି ଏଠି। ଆଉ ବିନ୍ସ ବି ଦେଖନ୍ତୁ ତେଲରେ ଭାଜି ନେଇଛି ଆଉ ତେଲ ଗରମ କରି ମସଲା ଦେଇଦେଇଛି। ଆପଣମାନେ ଜାଣିଥିବେ, ନର୍ମାଲି ଆମ ଘରେ ଯେମିତି ସବୁବେଳେ ରୋଷେଇ ହୁଏ, ତ ସେମିତି ରୋଷେଇ ହେଇଛି। ନର୍ମାଲି ଯେଉଁ ମସଲା ଡେଲି ଆମେ ୟୁଜ୍ କରୁଛୁ, ତ ସେଇ ମସଲା, ଅଦା, ରସୁଣ, ପିଆଜ, ତାକୁ ଶୁଖା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମାନେ ଗୁଣ୍ଡ ମସଲାରେ ନେଇଛି ମିର୍ଚି ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ତ ଆକୁ ଦେଇକି ହଳଦୀ ପାଉଡ଼ର, ତାକୁ ଦେଇକି ଏବେ ମୁଁ କଷୁଛି। ତ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲା ପରେ ତ ଟିକେ ପାଣି ଦେଇଦେବା, ଲାଗିଗଲାଣି। ତ କଷି ହେଇଗଲା ପରେ ୟା ଦେହରେ ଟିକେ ଟମାଟୋ ଦେଇଦେବା। ତ ଗ୍ରୀନ୍ ମଟର ବି ଅଛି ଆ ଦେହରେ, ଗ୍ରୀନ୍ ମଟର ବି ଦେବା, ଛୁଇଁ ଗ୍ରୀନ୍ ମଟର ଦେଇଦେବା। ଦେଖନ୍ତୁ, ଚାଲନ୍ତୁ ଏବେ ମସଲା କଷିବା କଣ୍ଟିନ୍ୟୁ। ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି। ତ ଏବେ ଦେଖନ୍ତୁ, କୋବି ତରକାରୀ ହେଇଯାଇଛି, ବନ୍ଧାକୋବିର ତରକାରୀ। ବିନ୍ସ ଆଉ ଆଳୁ, ବନ୍ଧାକୋବି, ଗ୍ରୀନ୍ ମଟର ଆଉ ଟମାଟୋ ଆକୁ ଦେଇକି ଦେଖନ୍ତୁ ଏମିତି ଶୁଖା ଶୁଖା ବନେଇ ଦେଇଛି ଆଉ ହରଡ଼ ଡାଲି ବନେଇ ଦେଇଛି। ତ ଏବେ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ଟିକେ ଜରୁରୀ କଥା ଅଛି ମୋର। କାଲିଠୁ ମୁଁ ଟିକେ ଟେନସନ୍ରେ ଅଛି, ତ ସକାଳୁ ଆପଣମାନଙ୍କୁ କିଛି କହିପାରିନି ଏ ବିଷୟରେ, କାରଣ ମୁଁ ଟିକେ କାମ ବ୍ୟସ୍ତ ଥିଲି, ତ ସେଇଥିପାଇଁ ଆପଣମାନଙ୍କୁ କହିପାରିନି। ତ ଏବେ ମୁଁ କହୁଛି, ଖାଇବାକୁ ଖାଇ ପିଇ ସାରିଲା ପରେ ତ ଆପଣମାନଙ୍କ ସହିତ ଟିକେ କଥା ହେବି, କାରଣ କାଲି ରାତିଠୁ ମୁଁ ଭିଡ଼ିଓ ଦେଖିକି ତ ଟିକେ ମାନେ ସକ୍ ଲାଗୁଛି ଆଉ ଖରାପ ବି ଲାଗୁଛି। ତ ସେଇ ଖରାପ କାହିଁକି ଲାଗୁଛି ମୋତେ, ତ ମୁଁ ମୋ ମତାମତ ଦେବି। ମୁଁ କାହା ବିରୁଦ୍ଧରେ କହିବିନି କି କାହାକୁ କିଛି କହିବିନି, ତ ମୋ ମତଟା ମୁଁ ଦେବି। ହାଏ ସମସ୍ତଙ୍କୁ। ସମସ୍ତେ ଖାଇସାରିବେନି, ତ ମୁଁ ଏବେ ଖାଇ ପିଇକି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଲି।
ତ ମୋର ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ମୋ କାମ ସରିସାରିଲା ପରେ, ମୁଁ ଖାଇ ପିଇ ସାରିଲା ପରେ, ତ ରେଷ୍ଟ ଯେଉଁ ସମୟଟା ନେବା କଥା, ତ ସେ ସମୟରେ ମୁଁ ରେଷ୍ଟ ନେବିନି। ତ ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବି। ମୋ କହିବାର କଥା ହେଉଛି, ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି ଭଳି। ଆମେ ୟୁଟ୍ୟୁବକୁ ଆସିଛେ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ଆଗକୁ ନେବା। ସମସ୍ତଙ୍କର ସମସ୍ତେ କିଛି ନା କିଛି କରିକି ହେଲେ, ମାନେ କଲେ ତ ଆମେ ଭାବିବା ସେ ମୋ ସପୋର୍ଟରେ ଅଛି, ତ ମୁଁ ଭାବିବି ସେ ମୋ ସପୋର୍ଟରେ ଅଛି, ତ ସେମାନେ ଭାବିବେ ସେ ମୋ ସପୋର୍ଟରେ ବି ଅଛି। ଯଦି ଆମେ ସପୋର୍ଟ ଦେଇପାରିବାନି, ତ ନିନ୍ଦା ଅପବାଦ କାହିଁ କାହାକୁ ଦେବା, କାହାକୁ ବ୍ଲେମ୍ କାହିଁକି କରିବା? ତ ଏମିତି ଆପଣମାନେ ୟୁଟ୍ୟୁବକୁ ଆସିଛନ୍ତି, ତ ୟୁଟ୍ୟୁବରେ ଏମିତି ସବୁ କରିବାର ମାନେ କ'ଣ? ୟୁଟ୍ୟୁବ୍ କ'ଣ ତୁମ ପର୍ସନାଲଟା ହେଇଗଲା? ହଁ, ତୁମେ ଭିଡ଼ିଓ ବନେଇବାକୁ ଆସିଛ ତ ଭିଡ଼ିଓ ବନାଅ, ନିଜର ପର୍ସନାଲିଟି ଦେଖାଅ, ନିଜ ଲାଇଫଷ୍ଟାଇଲ୍ ଦେଖାଅ, ତ ନିଜର ଟ୍ୟାଲେଣ୍ଟ ଦେଖାଅ। ଏସବୁ ଜିନିଷ ଉପରେ ଫୋକସ୍ କରନ୍ତୁ। ଆପଣ କାହା ବିରୁଦ୍ଧରେ କୁହନ୍ତୁନି, କାହାକୁ ବ୍ଲେମ୍ କରନ୍ତୁନି, କାହାକୁ କାହା ଉପରେ ପାଦ ଦେଇ ଆପଣ ଉପରକୁ ଉଠିବାକୁ ଚେଷ୍ଟା ବିଲକୁଲ କରନ୍ତୁନି। ମୋର ଫାଷ୍ଟ କଥାଟା, ମାନେ ମୋ କହିବାର କଥା ହେଉଛି କ'ଣ, ଏବେ ଯେଉଁ ସଙ୍ଗୀତା ଦିଦି ଆଉ ଲିଜା ଦିଦି, ସେମାନଙ୍କର ଯାହା ହେଇଥାଉ, ତାଙ୍କ ପର୍ସନାଲ୍ କଥା। ତ ଆଉ ସଙ୍ଗୀତା ଦିଦି ଯେଉଁ ଆସିଲେ ସୋସିଆଲ ମିଡ଼ିଆକୁ ଆସିକି, ତ ତାଙ୍କ କଥା କହିଲେ, ସେ ଏମିତି କିଛି କଥା କହିନାହାନ୍ତି ଯେଉଁଟାକି ଯେଉଁମାନେ ଏବେ କଣ୍ଟ୍ରୋଭର୍ସି କରୁଛନ୍ତି ସେମାନଙ୍କୁ ଖରାପ ଲାଗୁଛି। ସେ କ'ଣ କହିଛନ୍ତି? ସେ କିଛି କହିନାହାନ୍ତି। ତାଙ୍କ ଦୁଃଖ ଜଣେଇଛନ୍ତି, ତାଙ୍କ ଦରଦ ଜଣେଇଛନ୍ତି। ମାନେ ଫ୍ରେଣ୍ଡସିପ୍ରେ କିଛି ବିଶ୍ୱାସ ରହିବା ଦରକାର, କିଛି ଭଲ ପାଇବା ରହିବା ଦରକାର। ଫ୍ରେଣ୍ଡସିପ୍ରେ କେବେ ଧୋକା ନ ରହିବା ପାଇଁ ସେମାନେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ୍ କରିଛନ୍ତି, ଯେଉଁଟାକି ସମସ୍ତେ ଆମେ ବୁଝିବା ଦରକାର ଯେ ମାନେ ବନ୍ଧୁତାରେ କେବେ ଅବିଶ୍ୱାସୀ ଆଉ କେବେ ଧୋକା ନ ରହିବା ଦରକାର। ସେ ଏକଥା ସମସ୍ତଙ୍କୁ ମେସେଜ୍ ଦେଇଛନ୍ତି। ତ ସେ କିଛି ଭୁଲ କହିନାହାନ୍ତି। ତାଙ୍କ ସହିତ ଯାହା ଘଟିଛି ସେ କହିଛନ୍ତି, ଠିକ୍ ଅଛି, ସିଏ ତାଙ୍କ ଜାଗାରେ ବି ଠିକ୍। ଆଉ କଥା ରହିଲା ଲିଜା ଅପା କଥା, ତ ଲିଜା ଅପା ବହୁତ ଭଲ, ବହୁତ ଟ୍ୟାଲେଣ୍ଟ ଆଉ ବହୁତ ଭେରି ସ୍ମାର୍ଟ ସେ। ତ ତାଙ୍କ ତୁଳନାରେ କେହି ହେଇପାରିବେନି ମୋ ମତରେ। ତ ସେ ବହୁତ ଜିନିଷକୁ ଅତିକ୍ରମ କରିକି ଆସି ଏ ଜାଗାରେ ପହଞ୍ଚିଛନ୍ତି। ଆଉ ଦରକାର ପଡ଼ିଲେ ଆମେମାନେ ବି ପହଞ୍ଚି ପାରିବା, ଯଦି ଆମ କତିରେ ସେତିକି ସସାହସ, ସେତିକି ଟ୍ୟାଲେଣ୍ଟ, ସେତିକି ମାନେ ଆତ୍ମବିଶ୍ୱାସ ଆଉ ସେତିକି ଭଲ ଗୁଣ ଥିବ, ତ ନିଶ୍ଚୟ ଆମେମାନେ ବି ପହଞ୍ଚି ପାରିବା। ତା ପାଇଁକି କାହାକୁ ଚଢ଼ିକି, କାହାକୁ ମାଧ୍ୟମ କରିକି, କାହା ଦ୍ୱାରା ହେଇକି ଆଗକୁ ଯିବାଟା ପସିବୁଲ୍ ନୁହେଁ। କି ଯଦି ବି କିଏ କୌଣସି ପ୍ରକାରେ ଯାଉଛି, ତ କେବେ ଠିକ୍ କଥା ନୁହେଁ କି ଭଲ କାମ ଇଏ ନୁହେଁ। ତ ନିଜକୁ ସବୁବେଳେ ଦେଖ। ମୁଁ କୌଣସି କଥା କହି ନଥାନ୍ତି କି ମୋର କହିବାର ନଥିଲା, କିନ୍ତୁ ଯେହେତୁ ଗୋଟେ ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି ଭଳି, ତ ଫ୍ୟାମିଲି ସାଙ୍ଗରେ ଯେହେତୁ ଆମେ ଯୋଡ଼ି ହେଇଛୁ, ତ ଆମକୁ କହିବାକୁ ହିଁ ପଡ଼ୁଛି। ତ ଆମେ କହିବା ପାଇଁ ବାଧ୍ୟ, ଯେହେତୁ ଆମେ ପବ୍ଲିକ୍, ତ ଆମେ ଦେଖୁଛେ ତ ଭୁଲ କେଉଁଟା, ଠିକ୍ କେଉଁଟା, ତ ଆମକୁ କହିବାର ଅଧିକାର ହିଁ ଅଛି। ଆପଣମାନେ କେହି, ମୋ ହାତ ଯୋଡ଼ିକି ଆଗରୁ ଆପଣମାନଙ୍କୁ କହିଦେଉଛି, ଲିଜା ଅପା, ସଙ୍ଗୀତା ଅପା, ଆଉ ଯେଉଁମାନେ ବି କଣ୍ଟ୍ରୋଭର୍ସି ତିଆରି କରୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଭର୍ସି ବିଲକୁଲ କରନ୍ତୁନି। କଣ୍ଟ୍ରୋଭର୍ସି କଲେ ମିଳିବ କ'ଣ? କିଛି ମିଳିବନି। କାହା ନାଁ ନେଇକି କିଛିଟା ଭ୍ୟୁଜ୍ ବଢ଼ିଯିବ, କିଛିଟା ସବସ୍କ୍ରାଇବର୍ ବଢ଼ିଯିବ, ତା ମାନେ କ'ଣ ହେବ? କିଛି ନାହିଁ। ସବୁବେଳେ ତ ଏଇ ଜିନିଷ ରହିବନି ନା, କେତେବେଳେ ନା କେତେବେଳେ ପୁଣି ଭୁଲ ବି ପ୍ରମାଣିତ ହେଇଯାଇପାରେ। ଲିଜା ଅପା ନିଜେ କୁହନ୍ତି, ତାଙ୍କଠୁ ମୁଁ ବହୁତ କିଛି ଶିଖୁଛି ଆଉ ସେ ବହୁତ କିଛି ମୋତେ ଶିଖେଇଛି ଆଉ ସବୁକିଛି ତାଠୁ ମୁଁ ଶିଖିଛି। ଛାଡ଼, ସେ ଯାହା ଶିଖନ୍ତୁ, ଯାହା କରନ୍ତୁ, ସେ ଛାଡ଼। ତାଙ୍କ ଫ୍ରେଣ୍ଡସିପ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା। ତ ଭିତରେ କିଏ ପଶି ଭାଙ୍ଗୁ କି ତାଙ୍କ ମାନେ ସଙ୍ଗୀତା ଅପା ତ କହୁଛନ୍ତି, ମୁଁ ମାନେ ନିଜେ ଦେଖିଲି, କିଛି ବି ମେସେଜ୍ କରିଛନ୍ତି କ'ଣ, ଏମିତି ସବୁ କହୁଛନ୍ତି। ଛାଡ଼, ସେସବୁ କଥା ଛାଡ଼। ତାଙ୍କ ଦୁଇ ଜଣଙ୍କର କଥା, ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି, ସିଏ ଲିଜା ଅପା ତାଙ୍କ ବ୍ଲଗ୍ରେ କିଛି ବି କହୁନାହାନ୍ତି, ସିଏ ତାଙ୍କର ଭଗବାନଙ୍କ ଉପରେ ଛାଡ଼ିଛନ୍ତି। ତ ସଙ୍ଗୀତା ଅପା ତାଙ୍କ ବ୍ଲଗ୍ରେ ସିଏ ତାଙ୍କର କହୁଛନ୍ତି, ତାଙ୍କ ଭିଡ଼ିଓରେ ସିଏ ତାଙ୍କର ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କ ଦୁଃଖ ଜଣାଉଛନ୍ତି, ତାଙ୍କ ସହିତ କ'ଣ ଘଟିଥିଲା, କ'ଣ ନ ଘଟିଥିଲା। ତ ଆଜି ବି ତାଙ୍କ ଭିଡ଼ିଓ ମୁଁ ଦେଖିଛି, ତ ଆଜି ସେ ଦେଖେଇ ଦେଇଛନ୍ତି। ତାଙ୍କୁ ଯେଉଁ ବ୍ଲେମ୍ କରାଯାଉଛି, ସଙ୍ଗୀତା ଅପାଙ୍କୁ ତ ବ୍ଲେମ୍ କରାଯାଉଛି। ତ କାଲି ମୁଁ ଦୁଇ ଜଣଙ୍କ ଭିଡ଼ିଓ ଦେଖିଲି, ତାଙ୍କ ନାଁ ମୁଁ ନେବିନି। ତ ସେମାନେ ଖାସ୍ କରିକି ସଙ୍ଗୀତା ଅପାକୁ ଦାୟୀ କରୁଛନ୍ତି।
ଶୁଣନ୍ତୁ, ସଙ୍ଗୀତାକୁ ଦାୟୀ କରିବା ମାନେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆପଣମାନେ କିଏ? ପ୍ରଥମ କୋଶ୍ଚିନ୍, ଆପଣମାନେ କିଏ ତାଙ୍କୁ ବ୍ଲେମ୍ କର? ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ, ଏଇଟା ଯୁଗେ ଯୁଗେ ରହିଯାଇଛି। ଆପଣମାନେ ସେ ହିଁ କରୁଛନ୍ତି। ଆପଣମାନେ କିଏ ସଙ୍ଗୀତାର ନାଁ ନେବା ପାଇଁ? ଆପଣମାନେ କିଏ ଲିଜାର ନାଁ ନେବା ପାଇଁ? ତାଙ୍କ ପର୍ସନାଲ୍ କଥା ଇଏ, ସିଏ ତା ବ୍ଲଗ୍ରେ କହୁଛି ଆଉ ଇଏ ଆଙ୍କ ବ୍ଲଗ୍ରେ କହୁଛନ୍ତି। ତ ତମେମାନେ ନିଜର ଭିଉସ୍ ବଢ଼େଇବା ପାଇଁ, ନିଜର ଆଗକୁ ଚଢ଼ିବା ପାଇଁ, ମାନେ ସବସ୍କ୍ରାଇବର ବଢ଼େଇବା ପାଇଁ ଏଗୁଡ଼ା ସବୁ ଡ୍ରାମା ହିଁ କରୁଛ, ନହେଲେ ତା ବିନା ଆଉ କିଛି ନୁହଁ। ତାଙ୍କ ଦୁଇ ଜଣଙ୍କ କଳିରେ ଆମେମାନେ କେହି ନୁହଁ। ଯଦି ଏତେ ସସାହସ ଅଛି ତ ଆପଣମାନଙ୍କର, ଠିକ୍ ଅଛି, ଆପଣମାନେ ଗୋଟେ କାମ କରନ୍ତୁ, ତାଙ୍କ ଦୁଇ ଜଣଙ୍କର ମ୍ୟୁଚୁଆଲ୍ କରନ୍ତୁ, ଦୁଇ ଜଣଙ୍କୁ ମିଶାଇ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଆପଣମାନେ ଠିକ୍। ଆରେ, ଜଜମେଣ୍ଟ କାହିଁକି କରିବା ଆମେ? କ'ଣ ଆମ ପାଇଁ କେତେ ଜଣ ଅଛନ୍ତି ଜଜମେଣ୍ଟ କରିବା ପାଇଁ? ଆମେ ଭୁଲ କରୁଛେ କି ଠିକ୍ କରୁଛେ, ଭୁଲ ରାସ୍ତାରେ ଯାଉଛେ କି ଠିକ୍ ରାସ୍ତାରେ ଯାଉଛେ, ଜଜମେଣ୍ଟ କାହିଁକି କରିବା? ଜଜମେଣ୍ଟ କରିବାନି। ଦେଖ, ସମସ୍ତେ ଆମେ ଏଠି ଭଉଣୀ ଭଉଣୀ, ସମସ୍ତେ ଭାଇ ଭାଇ। ଗୋଟେ ଫ୍ୟାମିଲିକୁ ଆମେ ଆସିଛେ ତ ଫ୍ୟାମିଲି ଭଳିଆ ହିଁ ରଖିବା ଦରକାର, ତାକୁ ସମ୍ମାନ ଦେବା ଦରକାର। ଗୋଟେ ମାନେ ସମସ୍ତେ ସମସ୍ତଙ୍କୁ ଇଜ୍ଜତ କରିବା ଶିଖନ୍ତୁ। କାହାକୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, କାହାକୁ ଖରାପ କୁହନ୍ତୁନି, କାହା ବିରୁଦ୍ଧରେ କୁହନ୍ତୁନି। ଏଇଟା ହେଉଛି ସୋସିଆଲ ମିଡ଼ିଆ, ଏଇଟା ପୁରା ମାନେ ୱାର୍ଲଡ଼ ଦେଖୁଛି। ଆପଣ ଜାଣିପାରୁଛନ୍ତି କି ନାହିଁ? ଜାଣିଛନ୍ତି, ଆପଣମାନେ ଶିକ୍ଷିତ, ତାପରେ ବି ଆପଣମାନେ ଏ ଭୁଲ କରୁଛନ୍ତି, କାହା ନାଁକୁ ନେଉଛନ୍ତି, ସେ ସଙ୍ଗୀତା ଏଇଆ, ସେ ଇଏ। ମୁଁ କାହାକୁ ବି କହିବିନି କିଏ ଭୁଲ କିଏ ଠିକ୍। ମୋ ଆଖି ଆଗରେ ଆମେ ଗୋଟେ ପରିବାର, ଗୋଟେ ଫ୍ୟାମିଲି ଭିତରେ ଯେହେତୁ ମାନେ ଯୋଡ଼ି ହେଇଛେ, ତ ମୋ କହିବାର କଥା ହେଉଛି ସମସ୍ତଙ୍କୁ ଆମେ ସପୋର୍ଟ କରିବା ଦରକାର, ସମସ୍ତଙ୍କୁ ସାହସ ସହାନୁଭୂତି, ସମସ୍ତଙ୍କୁ ଆଗକୁ ନେବାର ଟିକେ ବି ସାହାଯ୍ୟ କରିବା ଦରକାର। ତ ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଯଦି ଆମେ କରିଦେବା, ଆମେ କିଛି ଛୋଟ ହେଇଯିବାନି କି ସେମାନେ କିଛି ବଡ଼ ହେଇଯିବେନି। ତ କିଏ ବଡ଼ କିଏ ଛୋଟ ସେ ଉପରେ ଭଗବାନ ଅଛନ୍ତି, ଦେଖୁଛନ୍ତି। ଆପଣମାନେ କିଛି ଜଜମେଣ୍ଟ କରନ୍ତୁନି। ମୁଁ ସବୁ ଭଉଣୀମାନଙ୍କୁ, ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ସୋସିଆଲ ମିଡ଼ିଆରେ ଡ୍ରାମା କ୍ରିଏଟ୍ କରନ୍ତୁନି। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଗୋଟେ ସେୟାରରେ କିଛି ସରିଯିବନି କି ଗୋଟେ ଲାଇକ୍ରେ କିଛି ସରିଯିବନି କି ଗୋଟେ ଭଲ କମେଣ୍ଟ, ଜଣକୁ ଭଲ କମେଣ୍ଟ ଦେଇଦେଲେ ଆପଣଙ୍କର କିଛି କ୍ଷତି ହେଇଯିବନି କି ଗୋଟେ ସବସ୍କ୍ରାଇବ୍ କରିଦେଲେ କିଛି ବି ଆପଣଙ୍କର ହାତରୁ ଚାଲିଯିବନି। ନିହାତି ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଲିଜା ଅପା ଆଉ ସଙ୍ଗୀତା ଅପାଙ୍କୁ ଯଦି ପାରୁଛନ୍ତି ସମସ୍ତେ ମିଳିମିଶି ମିଶାଇ ଦିଅନ୍ତୁ। ମିଶାଇବା ସମ୍ଭବ ନୁହେଁ, କାରଣ ସଙ୍ଗୀତା ଅପା ଯେଉଁ ଭଳିଆ କଥା କହୁଛନ୍ତି, ତାଙ୍କ ଆଜି ତାଙ୍କ ଭିଡ଼ିଓରେ ତାଙ୍କ ହାତ ମାନେ ଏତେ ତାଙ୍କୁ କଷ୍ଟ ହେଇଛି, ସେ ଏତେ ଭଲ ପାଉଥିଲେ ବୋଲିକି ତ ନିଜ ହାତ ବି କାଟି ଦେଇଛନ୍ତି। ଆଉ ରହିଲା ଲିଜା ଅପା, ଲିଜା ଅପା ସେତିକି ଭଲ ପାଉଛନ୍ତି ବୋଲିକି ତାଙ୍କୁ ତ ସିଏ ବି ଚୁପ୍ ଅଛନ୍ତି। ଏଇଥିରୁ ଆପଣମାନେ କିଛି ବୁଝି ହିଁ ପାରୁନାହାନ୍ତି। ଦୁଇ ଜଣ ଦୁଇ ଜଣଙ୍କର ମାନେ ସିଏ ତା ବିରୁଦ୍ଧରେ, ସଙ୍ଗୀତା ଅପା ବିରୁଦ୍ଧରେ କହୁନାହାନ୍ତି, ଯେଉଁଟା ହେଇଛି ସେଇଟା କହୁଛନ୍ତି। ସେ କେତେ ଦୂର ସତ କେତେ ଦୂର ମିଛ ସେଇଟା ଭଗବାନ ଜାଣିଥିବେ। ଲିଜା ଅପା ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଆପଣମାନେ କାହିଁକି ତାଙ୍କ ଦୁଇ ଜଣଙ୍କ ଭିତରେ ଜଜମେଣ୍ଟ କରୁଛନ୍ତି? ସେ ଆପଣମାନଙ୍କୁ ଡାକିଛନ୍ତି ଜଜମେଣ୍ଟ କରିବା ପାଇଁ? ଡାକିନାହାନ୍ତି ନା? ତାପରେ ବି ଆପଣମାନେ ଜଜମେଣ୍ଟ କରୁଛନ୍ତି। ଭୁଲ ଭୁଲ କଥା, ଏସବୁ ଭୁଲ କାମ କରନ୍ତୁନି। ସିଏ ଲିଜା କ'ଣ କରୁଛି ତା ଲାଇଫ୍ରେ ସିଏ କରୁ, ସଙ୍ଗୀତା ତା ଲାଇଫ୍ରେ କରୁ, ଯେଝା ଲାଇଫ୍କୁ ନେଇ ଯେଝା ବଞ୍ଚିଛନ୍ତି। ତାଙ୍କ ଦୁଇ ଜଣଙ୍କ ଭିତରେ ଆମେମାନେ ପଶିବା ପାଇଁ କେହି ବି ନୁହଁ। ହଁ, ମୁଁ ମାନୁଛି ସୋସିଆଲ ମିଡ଼ିଆ କହିଛୁ, ଆମେ ଭଲ କହିବା, ତାଙ୍କୁ ବୁଝେଇବା, ଆଙ୍କୁ ବୁଝେଇବା ଆମ ଦାୟିତ୍ୱ। ସେମାନେ ବୁଝୁଛନ୍ତି କି ନାହିଁ ଦେଖିବା, ତାପରେ ଆମ ସାଇଡ଼୍ରେ ଆମେ ଆମ ଟ୍ୟାଲେଣ୍ଟ ଦେଖେଇବା, ଆମ ପର୍ସନାଲିଟି ଦେଖେଇବା, ଆମ ଦିନର ଲାଇଫଷ୍ଟାଇଲ୍, ଆମ ଜୀବନର ଲାଇଫଷ୍ଟାଇଲ୍, ଆମ ବ୍ଲଗ୍ରେ ଆମ କଥା କହିବା, ଅନ୍ୟ କାହା କଥା କହିବା କ'ଣ ନିହାତି ଦରକାର? ମୁଁ ଏଟା ବିଲକୁଲ ପସନ୍ଦ କରେନି। କାହାକୁ କାହା ଉପରେ ପାଦ ଦେଇକି ଉପରକୁ ଚଢ଼ିବା ସେ ଅଭ୍ୟାସ ମୋର ନାହିଁ। ଆଉ କିଏ ମିଛ କହୁଛ, ଏଇଟା ତ ସତ ମିଛର ଦୁନିଆ। କଳିଯୁଗରେ ଏମିତି ସତ୍ୟ ନାହିଁ କି ମିଥ୍ୟା ନାହିଁ, ଦୁଇଟା ଯାକ ଅଛି। ସତ୍ୟ ଆଉ ମିଥ୍ୟା ଦୁଇଟା ଯାକ ଅଛି। ଆଉ ଯେଉଁଟାକୁ ସବୁ ମଣିଷମାନେ ପ୍ରୟୋଗ କରୁଛନ୍ତି, ମିଛ ଆଉ ସତ। ଏମିତି କେଉଁ ମଣିଷ ନାହିଁ ନା ପଦେ ମିଛ କହିଥିବ, ଏମିତି କେଉଁ ମଣିଷ ନାହିଁ ସେ ଟୋଟାଲି ସତ କହୁଥିବ। ଦୁଇଟା ଯାକ ସବୁ ମଣିଷମାନଙ୍କ ପାଖରେ ଅଛି ଆଉ ସବୁ ମଣିଷମାନେ ସେ ଦୁଇଟା ୱାର୍ଡ଼କୁ ହିଁ ପ୍ରୟୋଗ କରୁଛନ୍ତି। ତ ମୋତେ କେହି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ମୁଁ ଆଗରୁ ହାତ ଯୋଡ଼ି ଆପଣ ସମସ୍ତଙ୍କୁ ମାନେ କ୍ଷମା ମାଗୁଛି ଯଦି ମୁଁ କିଛି ଭୁଲ କହିଥାଏ। ମୁଁ ଚାହୁଁଛି କଣ୍ଟ୍ରୋଭର୍ସି କି ଜମାରୁ ଡାକନ୍ତୁନି, ଜମାରୁ ଆ ଭିତରକୁ ପୁରାନ୍ତୁନି। ଆସିଛନ୍ତି, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ମୋତେ କ୍ଷମା କରିଦେବେ।
ମୋତେ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ମୋ ମତ ରଖିଲି। ମୁଁ ଚାହୁଁଛି କେଉଁ ଭଉଣୀମାନେ କି କେଉଁ ଭାଇମାନେ ଆ ଭିତରେ କଣ୍ଟ୍ରୋଭର୍ସି ନ ବନାନ୍ତୁ ଆଉ କାହାକୁ ନେଇକି କିଛି ନ କୁହନ୍ତୁ। ଯିଏ